ଏବେ ଏଲପିଜି ଗ୍ୟାସକୁ ନେଇ ହେଲା ବଡ଼ ଘୋଷଣା। ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦାମ। ଏଲପିଜିରୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ନଭେମ୍ବର 1ରୁ ହେଲା ବଡ଼ ପରିବର୍ତ୍ତନ। ତେବେ ସାଧାରଣ ଲୋକଙ୍କ ପକେଟରୁ ପଡ଼ିବ ପ୍ରଭାବ। ଆସନ୍ତୁ ନଜର ପକାଇବା ବଡ଼ ପରିବର୍ତ୍ତନ ଉପରେ। ଆଜିଠୁ ଏହି ଦାମରେ ସଂଶୋଧନ ଦେଖିବାକୁ ମିଳିପାରେ। ଲୋକମାନେ ରୋଷେଇ ସିଲିଣ୍ଡର ଦାମ ହ୍ରାସ ପାଇଁ ଆଶା କରୁଛନ୍ତି, ଯାହାର ଦାମ ଅନେକ ଦିନ ଧରି ସ୍ଥିର ରହିଛି। ତେବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କଥା କହିଲେ, ଏହା ଲଗାତାର 3 ମାସ ଧରି ବୃଦ୍ଧି ପାଉଛି। ତେବେ ଏଥିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପରିକି ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ହିଁ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରନ୍ତି। ଏହା ସହିତ ସିଏନ୍ଜି ପିଏନ୍ଜି ବ୍ୟତୀତ ଏୟାର ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ର ମୂଲ୍ୟ ସଂଶୋଧିତ ହୋଇଥାଏ। ଏପରିକି ଗତ କିଛି ମାସ ମଧ୍ୟରେ ବାୟୋ ଇନ୍ଧନର ମୂଲ୍ୟରେ ହ୍ରାସ ଘଟିଛି। ଏହା ବ୍ୟତୀତ ସିଏନ୍ଜି ଓ ପିଏନ୍ଜି ମୂଲ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏପରିକି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଲାଗିଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।